ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ତାନ୍ତ୍ରିକ ଚେର କିମ୍ବା ଗୋଟିଏ ତାନ୍ତ୍ରିକ ମୂଳ ବିଷୟରେ କହିବାକୁ ଯାଉଛି, ଯେଉଁ ତାନ୍ତ୍ରିକ ମୂଳ ସାହାଯ୍ୟରେ ଆପଣମାନେ ଯେକୌଣସି ପୁଅ, ଯେକୌଣସି ଝିଅ କିମ୍ବା ଆପଣଙ୍କର ନିଜର ପ୍ରେମିକା କିମ୍ବା ଆପଣଙ୍କର ପଡ଼ୋଶୀ ଭାଉଜଙ୍କ ସହ ଆପଣ ସମ୍ଭୋଗ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏହି ପ୍ରୟୋଗକୁ କେମିତି କ'ଣ କରିବେ ଏବଂ କାହା ସାହାଯ୍ୟରେ କରିବେ, ଚାଲନ୍ତୁ ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ବିଧିବିଧାନ ଜଣାଉଛି। କିନ୍ତୁ ଫ୍ରେଣ୍ଡସ୍, ତାରି ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛି, ଯଦି ବି ଆପଣମାନେ ଆମ ଏଇ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମରି ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏହି ପ୍ରୟୋଗକୁ କେବଳ କୌଣସି ପଇସାଯୁକ୍ତ ଶନିବାର ଦିନ ହିଁ କରିପାରିବେ। ନା କେମିତି କରିପାରିବେ ନା, ଆପଣମାନେ ସର୍ବପ୍ରଥମେ ଗୋଟିଏ ଗଛକୁ ଯିବାକୁ ପଡ଼ିବ। ସେଇ ଗଛ ହେଉଛି ବର ଗଛ କିମ୍ବା ବଟ ବୃକ୍ଷ। ନା ଆପଣମାନେ ଏହି ବଟ ବୃକ୍ଷକୁ ଯିବେ ନା ଶୁକ୍ରବାର ଦିନ ସନ୍ଧ୍ୟାବେଳେ ଯିବେ ଏବଂ ଏହି ଗଛକୁ ନିମନ୍ତ୍ରଣ କରିକି ସେ ଗଛରୁ କିଛି ଚେର ଉପାଡ଼ି ଆଣିବେ ଏବଂ ସେ ଚେର ଉପାଡ଼ି ଆଣି ସାରିଲା ପରେ ତାହାକୁ ଗୋଟିଏ ପାତ୍ରରେ ଢାଙ୍କିକି ରଖିଦେବେ। ଏବଂ ଫ୍ରେଣ୍ଡସ୍, ତା ଆର ଦିନ କିମ୍ବା ସେଇ ପଇସାଯୁକ୍ତ ଶନିବାର ଦିନ ଆପଣମାନେ ସେ ଚେରକୁ ଆଣିବେ ଏବଂ ଗୋଟିଏ ତୃଣ ନିମିତ୍ତ ଆସନ ଆଣିବେ ଏବଂ ପୂର୍ବ ଦିଗକୁ ମୁଖ କରି ବସି ପଡ଼ିବେ। ଏବଂ ଫ୍ରେଣ୍ଡସ୍, ବସି ପଡ଼ି ସାରିଲା ପରେ କ'ଣ କରିବେ ନା, ଦେଖନ୍ତୁ ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ର ଶୋ ହେଉଛି। ସେଇ ମନ୍ତ୍ରକୁ ଆପଣମାନେ କେବଳ 108 ବାର ଜପ କରିବାକୁ ପଡ଼ିବ। ନା ସେଇଟାକୁ ଆପଣମାନେ ଜପ କରିସାରିଲା ପରେ କ'ଣ କରିବେ ନା, ଆପଣଙ୍କୁ ଗୋଟିଏ ଜିନିଷ ଦରକାର ହେବ, ସେଇଟା ହେଉଛି କଳା ସୂତା। ସେ କଳା ସୂତାରେ ଆପଣମାନେ ସେହି ଚେରକୁ ବାନ୍ଧିଦେବେ ଏବଂ ବାନ୍ଧି ସାରିଲା ପରେ ଆପଣମାନେ ଆପଣଙ୍କର ଅଣ୍ଟାରେ ସେଇଟାକୁ ବାନ୍ଧିଦେବେ ଏବଂ ବାନ୍ଧି ସାରିଲା ପରେ ଆପଣମାନେ ଯାହାକୁ ବଶୀକରଣ କରିଛନ୍ତି ତାରି ପାଖକୁ ଚାଲିଯିବେ। ଏବଂ ଫ୍ରେଣ୍ଡସ୍, ଚାଲିଗଲା ପରେ ଦେଖିବେ ଗୋଟିଏ ମିନିଟ୍ ଭିତରେ ସେ ଆପଣଙ୍କୁ କେମିତି ସମ୍ଭୋଗ ପାଇଁ ପାଗେଳି ହୋଇଯିବ। ତ ଫ୍ରେଣ୍ଡସ୍, ସେ ଆପଣଙ୍କୁ ଟିକିଏ ନ ଦେଖିଲେ ପୁରା ପାଗେଳି ପରି ହେଇଯିବ। କେବଳ ସମ୍ଭୋଗ ପାଇଁ ହିଁ ସେ ଆପଣଙ୍କୁ ଖୋଜି ବୁଲିବ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ଆମ ଏଇ ପ୍ରୟୋଗଟି ଭଲ ଭାବରେ ବୁଝି ଯାଇଥିବେ। ଯଦି ବି ବୁଝିନାହାନ୍ତି, ତାହେଲେ ଆମରି ଏଇ ନମ୍ବରରେ କଲ୍ କରିକି ପଚାରି ନେବେ କି ସାର୍, ମୁଁ ଏଇ ପ୍ରୟୋଗଟି ବୁଝିପାରିଲେ ନାହିଁ। ତାହେଲେ ମୁଁ ଆପଣଙ୍କୁ ଲାଇଭ୍ରେ ଆସିକି ବିଧିବିଧାନ ସବୁ ଭଲ ଭାବରେ ବୁଝାଇ ଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅନେକ ବ୍ୟକ୍ତି ଅଛନ୍ତି, ସେମାନେ ମୋତେ କମେଣ୍ଟ କରନ୍ତି କି ସାର୍, ଆପଣଙ୍କର ନମ୍ବର ଟିକେ ଦରକାର, ଯଦି ବି କିଛି ଅସୁବିଧା ଅଛି ତାହେଲେ ଆମରି ଏଇ ନମ୍ବରରେ କଲ୍ କରିକି ବିଧିବିଧାନ ସବୁ ଜାଣିନେବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଆମ ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ତ ଫ୍ରେଣ୍ଡସ୍, ଏଇ ତ ସମୟ ହେଇଯାଇଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।